ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, କାଉଡ଼ିଆ ଭାଇମାନେ ଯାଉଛନ୍ତି। ଆମ ଭଦ୍ରକର ମାନେ ପ୍ରସିଦ୍ଧ ଶୈବପୀଠ ହେଲା ଆଖଣ୍ଡଳମଣି। ସେଠି ପାଣି ଢାଳିବାକୁ ସବୁ ଯାଉଛନ୍ତି। ମାନେ ଏମିତି ସକାଳୁ ପୁରା ରାତି ପର୍ଯ୍ୟନ୍ତ ଯାଉଛନ୍ତି ଯେ ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ଆଉ ଅଳ୍ପ ଅଳ୍ପ ଝଲକ ମୁଁ ରେକର୍ଡ଼ ଟିକେ କରିଛି। ଭିଡ଼ିଓଟା ପୁରା ସବୁ ଦେଖନ୍ତୁ। କ'ଣ ହେଉଛି? କ'ଣ କାନ ଫୁଟଉଛୁ?
ଫୁଟଉଥିଲି।
ହୁଁ ହୁଁ, ନୋ ନୋ ନୋ।
କ'ଣ ସେଇଠି ରଖୁଛୁ? ମନ ନ ବେଶୀ।
ପାଟି ଖଣ୍ଡେ ପାଇଛୁ, ସାଙ୍ଗେ ସାଙ୍ଗେ ଜବାବ ଦେବାକୁ ନା କ'ଣ? ହଁ, ମୋତେ ଏଇଖା ଘଷିବା ବେଳ ଲୋ ବାବା, ସବୁ କଥା। ତୁ ମୋତେ ଘଷିଦେ, ମୁଁ ତୋତେ ଘଷିଦେବି।
ତୋ ଭାଗ୍ୟରେ ବହୁତ ପଇସା ଅଛି।
ମୋ ଭାଗ୍ୟରେ ଆଉ କ'ଣ? ଆଉ ତ ସବୁ ତ ବୟସ ପଳେଇଲା, ଫେର ଆଉ ପଇସା ଆଉ କେଉଁ ବେଳରେ ଆସିବ?
ମାନେ ଆର ଜନ୍ମ କଥା କହୁଥିଲି।
ଆର ଜନ୍ମ ତୁ ଜାଣିପାରୁଛୁ?
ହଁ।
ଇଲୋ ମା, ସତରେ ନା?
ହଁ, ବହୁତ।
କୋଉଟା ପଇସା? ପଇସାଟା କୋଉଟା?
ଆଁ?
ପଇସାଟା କୋଉଟା କହିଲୁ? ମୋ ହାତ ତ ଦେଖିନି।
ମନ କେତେ ଲୋଭି ତମର ଦେଖୁଛ? ମୁଁ ମିଛରେ ଗୋଟେ କହିଦେଲି, ସାଙ୍ଗେ ସାଙ୍ଗେ କୋଉଟା ପଇସା।
ଲୋଭ, ତୋତେ ପଇସା କଥା କହିଲେ ତୋତେ ଲୋଭ ଆସିବନି?
ନେଇ ଯାଉନୁ, ଯା ଅଛି ମୋ ପାଖରେ।
କ'ଣ ରଖିଛୁ ନେଇଯିବି? ଲୋକ ତ ମାମା ତ ଲୋଭି, ଆଉ ଯେମିତି ଦେଲା ଭଳିଆ କହୁଛ। ହଁ। କ'ଣ ଖାଇବୁ ନା ଖାଇବୁନି ମୋତେ କହ ଆଗ।
ହଁ, ଖାଇବି।
ଖାଇବୁ?
ହୁଁ।
ଆଉ ଟାଇମିଂ ଏବେ 11ଟା ହେଇଗଲା ବାବା।
ହଁ, ଦିଅ।
ଦେଇଦେବି?
ହଁ।
ଇଚ୍ଛା ହଉନି କିନ୍ତୁ ଉଠିବାକୁ।
ବାଧ୍ୟ ହବାକୁ ପଡ଼ିବ ଆଉ, ନ ଖାଇଲେ ପୁଣି ବଞ୍ଚିବି କେମିତି?
ଖାଇବାକୁ ତ ପଡ଼ିବ, ପେଟ ପାଇଁ ସବୁ, କିନ୍ତୁ ଓହୋ।
ଆଣି ପୁରେଇ ଦଉନ କ୍ୟାମେରାଟା ମୋ ମୁହଁରେ। ଲୋକ ଦେଖିପାରୁନଥିବେ ଏଠୁ, ମତେ ଏତିକି ଆଣିକି ପୁରେଇ ଦିଅ।
ଓହୋ, ପାଟି ଖଣ୍ଡେ ପାଇଛୁ ତୁ, ଯାହାକୁ ବି କହ। ବେଡ଼ଟାକୁ ପୁରା ଖେଳ ପଡ଼ିଆ କରିଦେଉଛୁ। ଏ ଚନ୍ଦା ହେଇଗଲୁଣି ପାଗଳା, ଏଇଠି ନା ବି।
ହଁ।
ଚନ୍ଦା।
ଆଣି ପୁରେଇ ଦେ, ଲୋକଙ୍କୁ ଦେଖା ମୁଁ ଚନ୍ଦା। ଆରେ ଏଇଟା ଭାଇ ଡିଲିଟ୍ କର ଭାଇ, ବନ୍ଦ କର। ହଁ, ହାତ ଯୋଡୁଛି, ବନ୍ଦ। ଏଇଟା ପକେଇଥିବ, କଥା ହେବିନି ତୋ ସହ, ହେଲା? କହିଦଉଛି, କେବେ ବି କଥା ହେବିନି। ରିପୋର୍ଟ କରନ୍ତୁ ଏ ଚ୍ୟାନେଲକୁ ସବୁ, ଉଡ଼େଇ ଦିଅ।
ରିପୋର୍ଟ କ'ଣ ବାବା?
ବନ୍ଦ କର, ଆମେ ସିରିୟସଲି କହୁଛି।
ଆଜି କ'ଣ ପାଇଁ ଘରେ ସୁସୁ କଲୁ? କ'ଣ ପାଇଁ ଘରେ ସୁସୁ କଲୁ? ମାମା ମନା କରିଥିଲା ସୁସୁ କଲେ ଚେନ୍ରେ ଭିଡ଼ା ହବୁ ବୋଲି। ଆଉ ସୁସୁ କରିବୁ? ଆଉ ସୁସୁ କରିବୁ? ଆଉ ସୁସୁ କରିବୁ? କରିବୁ? ସୁସୁ କଲେ ମାରିବି। ଓ, ଆଉ କରିବୁନୁ, ଆଉ କରିବୁନୁ। ସୁସୁ କଲେ ଚେନ୍ ହେଲା। ଓ ଓ, ଆଉ ସୁସୁ କରିବୁ?
ସେ ବସିବ ତମ
ଉପରେ ବସିବୁ? ଉପରେ ବସିବୁ ନା? ଚେନ୍ ଫିଟେଇବା ପାଇଁ କହୁଛି। ଚେନ୍ ଫିଟେଇ ଦେବି। ଆଉ ସୁସୁ ଘରେ କରିବୁନୁ। ଦେଖ ଦେଖ ଦେଖ, ବାପରେ, ଟୁବୁ ଫିଟେଇ ପାରୁଛୁ? ରହ ରହ ରହ। ଆଉ ସୁସୁ କରିବୁ? ହୁଁ, ନା, ଆଉ କରିବନି, ଆଉ କରିବନି। ଆଉ ଗୁଡ୍ ବାବା ହବୁ, ଗୁଡ୍ ବାବା ହବୁ। ନହେଲେ ରାତି ମାନେ ଶୋଇଦେବନି କେ କେ ହେଇକି। ଓ ଯା, ଓ ଓ ଓ ଓ, ଯା, ଓ ଖାଇବା ଖାଇବା ଖାଇବା। ଓନି ଓନି ପାନି ଯାଉଛି ବେ ଟୁବୁ।
ଏଇ ଅବେ, ଏଡ଼ିଆ।
ଟୁବୁ କଥା ମାନୁଛି, କୁଣ୍ଡି ନାହିଁ। ଦେଖିକି ଆଣି, ସେମାନେ କାମୁଡ଼ି ଦେବେ କେତେବେଳେ।
କାମୁଡ଼ିଲେ ତା ମୁଁ ବି କାମୁଡ଼ି ଦେବି।
ହୁଁ, ତୁ କ'ଣ କାମୁଡ଼ି ଦେବୁ ତାକୁ?
କେତେ ଟିଙ୍କ ଧରିକି।
ହଁ ବା, ଏ ଝିଅ ଥିଲା, ଝିଅ ପାଖରେ ପୁରା ସୁନ୍ଦର ମୁଞ୍ଜାରୁ ଦେଖେଇବି ପୁରା। ଝିଅ କାଇଦା ଜାଣିଛି ତୁ।
ଟିଙ୍କେଶ୍ୱରୀ।
ଆଁ?
ଝିଅଟା ତମ ଟିଙ୍କେଶ୍ୱରୀ ନା?
ମୁଁ ବଢ଼ିଆ ମୁଞ୍ଜାରେ ବାଛିଦେବ ପୁରା। ତା କୋଳରେ କେତେ ଶୋଇକି ଅଛି, ତାକୁ ଗୁଣ୍ଡେଇ ଦଉନୁ ତା ପାନିଆରେ ଟିକେ।
ହଁ, ରହୁନ, ଟିଙ୍କ ବାଛିଲା ପରେ।
ଏ ସେତିକି କର, ସେ ଶୋଇବ, ନିଦ ଆସିବଣି। ଏବେ ସାବୁ ବୋବେଇଲା ଭଳିଆ ଶୁଭିଲା।
ପାଗଳା।
ଏଇଠି କୋଉଠି ଯିବ?
କ'ଣ?
କୋଉଠି ଯିବ କି?
ଆଁ?
ସାପ ଆଉ କୋଉଠି ଯିବ ଏଇଠି?
କୁଆଡ଼େ ଯିବ? ଯିବନି ଯେ, ରାତିରେ ଖାଇନି, କୁଆଡ଼େ ପଳେଇଛି। କ'ଣ କରିବୁ? ତାଙ୍କଠି ଯେତେ ମମତା ମଣିଷଠି ବି କମିଯାଉଛି ସତରେ ବା। କ'ଣ ଗଫନ ଟୁବୁ ବାଛି ଦଉଛି, ଉଙ୍କି ବାଛି ଦଉଛି। ଏଁ, ଟୁବୁକୁ ସେ ଡରୁଛି। ବାବା, କେୟାରଫୁଲିରେ, କେୟାରଫୁଲି, ତାଙ୍କୁ କାଟିବ। କ'ଣ କଫି? କିଏ କିଏ କ'ଣ ସୋଫା ଉପରେ ଚଢ଼ିଗଲାଣି? ଝିଟି ପିଟି ଝିଟି ପିଟି। ଆ ଚେନ୍ କାଇଁ? ସେମିତି ହେଲେ ଚେନ୍ ନାଇଁ ଭିଡ଼ା ହବୁ। ଏବେ ସାବରୁ ପାଟି ଶୁଭୁଛି।
ହଁ, ଏଇଟା ସାପ ବୋଧେ।
ବୁଝିଲୁ, ସାବକୁ ଡାକିଲୁ। ହେଇ, ତା ତଣ୍ଟି ଆଜି ବସିଗଲାଣି କ'ଣ?
ନା, ଦିଟା କୁକୁର ଚିଲଉଛନ୍ତି।
ଦିଟା କୁକୁର।
ହଁ, ଏଇଟା ସାପ।
ଏ କଫନା, ଆ ଆ, ସେ ଝିଟି ପିଟି ଥାଉ। ଆ ଆମ ରାତି ଅଧରେ ଚାଲିଛି ଆମର ଫାର୍ସ। ପୁଅ ତୋର ଖାଇବାକୁ ବାଢ଼ୁଛି।
ହଁ, ବାଢ଼।
ଓ ହେଇ ହେଇ, ଓ ହେଇ ହେଇ, ଝିଟି ପିଟି ଝିଟି ପିଟି। ଛାଡ଼ ଛାଡ଼, ସେ ଆଉ କର।